ଗଲା ରାଧା ଏବଂ କୃଷ୍ଣଙ୍କର ମହାମିଳନ ଖେଳ, ହୋଲି ଖେଳ। ଏହି ଅବକାଶରେ ଏକ ମହାନ ପ୍ରତିଭା, କେବଳ ଆଧୁନିକ ସାହିତ୍ୟର ନୁହେଁ, ପ୍ରାଚୀନ ପୁରାଣ ସାହିତ୍ୟର ରମାକାନ୍ତ ରଥ ଏମିତି କୋଉ ବିଭାଗକୁ ଟଚ୍ କରି ନାହାନ୍ତି ଆପଣ କହିପାରିବେ। ସାହିତ୍ୟରେ, କବିତାରେ, ପୁଣି ଆଧୁନିକ କବିତାରେ ଜଣେ ଶ୍ରେଷ୍ଠ ବିନ୍ଧାଣୀ। ସେ ଏମିତି ଚାଲିଯିବେ ବିଶ୍ୱାସ କରି ହୁଏ ନା, କିନ୍ତୁ ତାଙ୍କର ତ ମୃତ୍ୟୁ ନାହିଁ ମୁଁ କହିବି। ତେଣୁ ତାଙ୍କ ପାଇଁ ଯେହେତୁ ମୃତ୍ୟୁ ନାହିଁ, ତାଙ୍କ କଥା କହିଲେ ମଧ୍ୟ ବି ସରେ ନାହିଁ। ଏବଂ ଏ ଶୋକାବେଶ ଦେଖି ମୋର ମନେ ହୁଏ ରମାକାନ୍ତ ରଥ ଚିରଜୀବିତ ସାହିତ୍ୟରେ, ସଂସ୍କୃତିରେ ଏବଂ ତାଙ୍କ ଯେତେବେଳେ ସେ ଥିଲେ ବିଜୁବାବୁଙ୍କ ପାଖରେ, ମୁଁ ବି ଥିଲି। ଏବେ ଅଳ୍ପ ଦିନ ତଳେ ବି ଦେଖା ହେଇଛି, ବାରମ୍ବାର ଦେଖା ହୁଏ। ସେ ଏମିତି ଚାଲିଯିବ ବୋଲି ହଠାତ୍ ମୁଁ ଜାଣିନଥିଲି, ଏବେ ଅଳ୍ପ ଦିନ ତଳେ ଆସିଥିଲେ। ତେଣୁ ଆଜି ଆପଣମାନଙ୍କୁ ଧନ୍ୟବାଦ, ସମସ୍ତେ କୃତଜ୍ଞତା। ଏଇ ଶୋଭାବେଶକୁ ଆବେଗର ସହିତ ଯେଉଁମାନେ ଆଜି ଗ୍ରହଣ କରି ନେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ମୋର ଜଣାଉଛି ଶ୍ରଦ୍ଧାଞ୍ଜଳି ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସେ ବହି ଆପଣମାନେ ଯଦି ପଢ଼ିବେ ମୋତେ ମନେ ରଖିବେ। ଆଧୁନିକ ସାହିତ୍ୟରେ ସଚିରତ୍ନଙ୍କ ପରେ ରମାକାନ୍ତ ଏବଂ ସୀତାକାନ୍ତ ଏ ଦୁଇଟି ନାଁ ସମସ୍ତେ କୁହନ୍ତି।